ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନ କଣ୍ଟିଲୋ ଫାଣ୍ଡିର ପୂର୍ବତନ ଫାଣ୍ଡି ଅଧିକାରୀ ଏସ୍ଆଇ ରମେଶ ଚନ୍ଦ୍ର ଜେନା ଓ କନେଷ୍ଟବଳ ସୁଧୀର କୁମାର ତାଲିଙ୍କୁ ବାନ୍ଧିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ମାନବ ଅଧିକାର କମିଶନ। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ମହିଳାଙ୍କୁ ମିଥ୍ୟା କେସ୍ ଲଗାଇ ନିର୍ଯାତନା ଦେବା ଘଟଣାରେ ମାନବ ଅଧିକାର କମିଶନରେ ଅଭିଯୋଗ ହୋଇଥିଲା। 2024 ମାର୍ଚ୍ଚ 19ରେ କଣ୍ଟିଲୋ ଅଞ୍ଚଳର ଜନୈକା ମହିଳା ଓ ତାଙ୍କ ସ୍ୱାମୀ ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଏସ୍ଆଇ ରମେଶ ଚନ୍ଦ୍ର ଜେନା ଓ କନେଷ୍ଟବଳ ସୁଧୀର କୁମାର ତାଲି ସେମାନଙ୍କୁ ନିର୍ଯାତନା ଦେଇଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଦମ୍ପତି ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନବ ଅଧିକାର କମିଶନରେ କେସ୍ ଫାଇଲ ପରେ ଅଧ୍ୟକ୍ଷ ନୟାଗଡ଼ ଏସ୍ପିଙ୍କୁ ରିପୋର୍ଟ ମାଗିଥିଲେ। ମାତ୍ର ଦୁଇ ଦୁଇ ଥର ଶୁଣାଣି ପରେ ନୟାଗଡ଼ ଏସ୍ପି କିମ୍ବା ସମ୍ପୃକ୍ତ ଅଧିକାରୀ ଓ କନେଷ୍ଟବଳ ହାଜର ନ ହେବାରୁ ବାଧ୍ୟ ହୋଇ କମିଶନ ଦୁଇ ଜଣଙ୍କୁ ଗିରଫ ନିମନ୍ତେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମାନବ ଅଧିକାର କମିଶନ ଅଧ୍ୟକ୍ଷ ଜଷ୍ଟିସ ପୂଜାରୀ ଘଟଣାର ଶୁଣାଣି କରିଥିବା ବେଳେ ଆସନ୍ତା 31 ତାରିଖକୁ ପରବର୍ତ୍ତୀ ଦିନ ଧାର୍ଯ୍ୟ କରିଛନ୍ତି। ଦୁଇ ପୋଲିସ ବାବୁଙ୍କ କାରନାମା ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଗକୁ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା।
Bureau report, Om TV Odia.